ଏସ୍ଆଇଆର୍ ଏବେ ଆମ ଭାରତରେ ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏସ୍ଆଇଆର୍କୁ ନେଇ ଅନେକ ଦଳ ଯାଇଛନ୍ତି ସୁପ୍ରିମକୋର୍ଟକୁ, ମାନେ ଅନେକ ସରକାରୀ ଦଳ, ଯେମିତିକି ୱେଷ୍ଟବେଙ୍ଗଲର ସରକାର କୁହନ୍ତୁ, କେରଳାର ସରକାର କୁହନ୍ତୁ, ତାମିଲନାଡ଼ୁର ସରକାର କୁହନ୍ତୁ, ଏମାନେ ସମସ୍ତେ ଯାଇଛନ୍ତି ସୁପ୍ରିମକୋର୍ଟକୁ, ମାନେ ପିଟିସନ ଦାଖଲ କରିଛନ୍ତି ଏସ୍ଆଇଆର୍ ଏଗେନଷ୍ଟରେ କିଛି କିଛି ପଏଣ୍ଟସ୍ ରଖିକି, ଭ୍ୟାଲୁଏବଲ୍ ପଏଣ୍ଟସ୍ ରଖିକି। କିନ୍ତୁ ବର୍ତ୍ତମାନ ଏଇ ଏସ୍ଆଇଆର୍କୁ ନେଇ ଆମର ଯାହା ବି ଆମର ପିଟିସନର୍ସ ମାନେ ପିଟିସନ ଦାଖଲ କରିଥିଲେ, ତା ଏଗେନଷ୍ଟରେ ସୁପ୍ରିମକୋର୍ଟ ଗତକାଲି ଗୋଟେ ଅବଜର୍ଭେସନ ଦେଇଛନ୍ତି ବା ଗୋଟେ ରିମାର୍କ ରଖିଛନ୍ତି। ଆଉ ସେଇଟା ହେଉଛି ଆଧାର କାର୍ଡ଼କୁ ନେଇକି। ଆଉ ଆମର ଏଇ ଯେଉଁ ବାଂଲାଦେଶୀ, ରୋହିଙ୍ଗ୍ୟା କୁହନ୍ତୁ, ଯେତେ ବି ଅନୁପ୍ରବେଶକାରୀ ମାନେ ଅଛନ୍ତି, ବିଦେଶୀ ମାନେ ଅଛନ୍ତି ଭାରତରେ, ସେମାନେ ଖାଲି ଗୋଟିଏ ସବୁବେଳେ ଢୋଙ୍ଗ ଦେଖାଉଛନ୍ତି ବା ଯେତେବେଳେ ତାଙ୍କୁ ପଚାର, ସେ କହୁଛନ୍ତି ଆମ ପାଖରେ ଆଧାର କାର୍ଡ଼ ଅଛି ଆଉ ଆମେ ହେଉଛୁ ଭାରତର ନାଗରିକ, ଆମେ ଭାରତ ଛାଡ଼ିବୁ କାହିଁକି? ତେଣୁ ଏଇ ଆଧାର କାର୍ଡ଼କୁ ନେଇକି ସୁପ୍ରିମକୋର୍ଟରେ ଗୋଟେ ସ୍ପଷ୍ଟୀକରଣ ଆସିଛି। ଏଇଟା ଏକ୍ଜାକ୍ଟଲି ଜଜମେଣ୍ଟ ନୁହେଁ, ଏଇଟା ଗୋଟେ ଅବଜର୍ଭେସନ ଆସିଛି। ଆଉ ସେଇଟା କ'ଣ, ଆମେ ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୁପ୍ରିମକୋର୍ଟରେ ଏସ୍ଆଇଆର୍କୁ ନେଇ ଅନେକ ପିଟିସନ ଦାଖଲ ହୋଇଛି। ସୁପ୍ରିମକୋର୍ଟରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ମାନେ ଯେଉଁ ପ୍ରଶ୍ନର ଉତ୍ତର ରଖିଛନ୍ତି ସୁପ୍ରିମକୋର୍ଟ, ସେଇଟା ହେଉଛି ଯଦି ଜଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ମାନେ ଜଣେ ଫରେନ୍ ସିଟିଜେନ୍, କିନ୍ତୁ ତାଙ୍କ ପାଖରେ ଆମ ଭାରତର ବା ଆମ ଦେଶର ଆଧାର କାର୍ଡ଼ ଅଛି, ତାହେଲେ ସେ କ'ଣ ଅଟୋମେଟିକାଲି ଭାରତର ଭୋଟର ହେଇଯିବେ କି? ମାନେ ଭାରତରେ ଭୋଟ ଦେଇପାରିବେ କି? ଏ ପ୍ରଶ୍ନର ସୁପ୍ରିମକୋର୍ଟ ଗୋଟିଏ କ୍ଲିଅର ଅବଜର୍ଭେସନ ଦେଇଛନ୍ତି। କ୍ଲିଅର ଆଉ ଷ୍ଟ୍ରଙ୍ଗ ଅବଜର୍ଭେସନ ଆମେ ତାକୁ କହିପାରିବା। ଆଉ ଖାଲି ଏଇଟାର ନୁହେଁ, ଆଉ ଏସ୍ଆଇଆର୍ ପ୍ରୋସେସରେ ଭୋଟର୍ସ ମାନଙ୍କୁ, ମାନେ ଇଲେକ୍ଟ୍ରାଲ ପୋଲ୍ କେମିତି ସେଇଟା ଡିସାଇଡ୍ କରିବେ ଏସ୍ଆଇଆର୍ରେ, ସେଇଟା ମଧ୍ୟ ସୁପ୍ରିମକୋର୍ଟ ତା ନେଇ ମଧ୍ୟ ଗୋଟେ କ୍ଲିୟରାନ୍ସ ରଖିଛନ୍ତି। ତେଣୁ ଆମର ଯେଉଁ ପିଟିସନର୍ସ ରହିଲେ, ସେମାନଙ୍କର କହିବା କଥା ଇଲେକ୍ସନ୍ସ କମିଶନର ହେଉଛି କାମ ଭୋଟର୍ସ ମାନଙ୍କୁ ଯାଞ୍ଚ କରିବା, ସିଟିଜେନସିପକୁ ନୁହେଁ। ଯେଉଁମାନେ ପିଟିସନ ଦେଇଛନ୍ତି, ତାଙ୍କର କହିବା କଥା ଇଲେକ୍ସନ କମିଶନ କେବଳ ଆମର ଭୋଟର୍ସ କି ନନ୍ ଭୋଟର୍ସ ସେଇଟା ସେମାନେ ବାଛିବେ, ସେମାନେ ସିଟିଜେନସିପ୍ କିଏ ଭାରତର ନାଗରିକ ନୁହେଁ ସେଇଟା ସେମାନେ ବାଛିବେ ନାହିଁ। ଆଉ ଏଥିରେ ନନ୍ ଭୋଟର୍ସ ଏମିତି କଲେ କ'ଣ ହବ? ଯେଉଁମାନେ ଆକ୍ଚୁଆଲ ଭୋଟର୍ସ, ରିଅଲ ଭୋଟର୍ସ, ସେମାନେ ଏମିଟ୍ ହେଇଯିବେ ଭୋଟ ଦେବାରୁ ବା ବଞ୍ଚିତ ହୋଇଯିବେ, କିଛି ମାତ୍ରାରେ ଭୁଲ ରହିବ। ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଏଥିରେ ଉଠୁଛି କି ଯେଉଁ ଜଲ୍ଦି ଜଲ୍ଦିରେ ହେଉଛି ଏସ୍ଆଇଆର୍, ତା ନେଇ ବିଏଲ୍ଓ ମାନେ ମଧ୍ୟ ପ୍ରେସରରେ ଆସିଛନ୍ତି। କିଛି ବିଏଲ୍ଓ ସୁଇସାଇଡ୍ କରୁଛନ୍ତି, ଯୋଉଟା ନ୍ୟୁଜ୍ରେ ଆସିଛି। ତ ତା ନେଇ ସେମାନେ ଗୋଟେ ପିଟିସନ ରଖିଛନ୍ତି, ୱେଷ୍ଟବେଙ୍ଗଲ ସରକାର କୁହନ୍ତୁ, ତାମିଲନାଡୁ ସରକାର କୁହନ୍ତୁ, କେରଲା ସରକାର କୁହନ୍ତୁ। ଆମର ତାମିଲନାଡୁ ଗଭର୍ଣ୍ଣମେଣ୍ଟର ଯୋଉଟା ହିୟରିଂ ଅଛି ସେଟା ଡିସେମ୍ବର 1ରେ, ସେହିପରି କେରଲାର ଅଛି ଆମର ଡିସେମ୍ବର 2ରେ, ଆଉ ଆମର ୱେଷ୍ଟବେଙ୍ଗଲ ହିୟରିଂ ଅଛି ଡିସେମ୍ବର 9ରେ। ହିୟରିଂର ମାନେ ଆନ୍ସର ଏଯାଏ ଜଜମେଣ୍ଟ କିଛି ଆସିନାହିଁ, କିନ୍ତୁ ଏଇଟା ଗୋଟେ ଡିସ୍କସନ ଆଉ ସୁପ୍ରିମକୋର୍ଟ ଏହା ଉପରେ ଗୋଟେ କ୍ଲିୟର ଅବଜର୍ଭେସନ ଦେଇଛି। ତ ଏନେ ଇସିଆଇ ତାର ପକ୍ଷ ରଖିଥିଲା। ଇସିଆଇ କହିବା କଥା କି ଆମେ ଆଧାର ଭେରିଫାଏ କରିକି କେମିତି ଜାଣିବୁ ସେ ଜଣେ ଭୋଟର ବୋଲି? ଆମେ ଆଧାର ଭେରିଫାଏ, ଆଧାରଟା ହେଉଛି ଗୋଟେ ଆଇଡେଣ୍ଟିଟି ଆଉ ରେସିଡେନ୍ସ ପ୍ରୁଫ୍। ସେଥିପାଇଁ ଏଇଟା 2002ର ଯାହା ଡାଟା ଅଛି ସେଇଟା ଟାଲି କରାଯାଇ ଇଲେକ୍ଟ୍ରାଲ ପୋଲ୍ ରହିଛି ସେଇଟା ଆମେ ଏକ୍ଜାକ୍ଟଲି ବାହାର କରୁଛୁ ବା ଯେଉଁମାନେ ଭୋଟର୍ସ ଦେବେ ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ। କିନ୍ତୁ ସୁପ୍ରିମକୋର୍ଟ ଏଇଠି କହିଛନ୍ତି, ଏଇ ଯୋଉ କ୍ୱେଶ୍ଚିନ୍ ଥିଲା କି ଯାହା ପାଖରେ ଆଧାର କାର୍ଡ ଅଛି ସେ ଭୋଟ ଦେଇପାରିବ କି ନାହିଁ, ସେ ପ୍ରଶ୍ନର ସୁପ୍ରିମକୋର୍ଟ କ୍ଲିୟରଲି ଉତ୍ତର ଦେଇଛନ୍ତି, ଯଦି ଜଣଙ୍କ ପାଖରେ ଆଧାର କାର୍ଡ ଅଛି ତା ମାନେ ନୁହେଁ ସେ ଭାରତରେ ଭୋଟ ଦେଇପାରିବ, ମାନେ ଭୋଟ ଦେଇପାରିବ ନାହିଁ। ଆଧାର କାର୍ଡ କେବଳ ହେଉଛି ଆଇଡେଣ୍ଟିଟି ଆଉ ରେସିଡେନ୍ସ, ସମହାଉ ରେସିଡେନ୍ସ। ଏଇଟା ଗୋଟେ ଆଇଡେଣ୍ଟିଟି ପ୍ରୁଫ୍। ମେନଲି ଏଇଟା ହେଉଛି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍। ଏମିତିକି ଜଣେ ଫରେନ୍ ନାଗରିକ, ତା ପାଖରେ ଆଧାର କାର୍ଡ ଅଛି, ସେ ଭୋଟ ଦେଇପାରିବ ନାହିଁ। ଯଦି ଜଣେ ଫରେନ୍ ନାଗରିକ ପାଖରେ ଆଧାର କାର୍ଡ ଅଛି, ସେ ରାସନ ମଧ୍ୟ ସରକାରଙ୍କ ଠାରୁ ନେଉଛି, ତାପରେ ମଧ୍ୟ ସେ ଭୋଟ ଦେଇପାରିବ ନାହିଁ, କାହିଁକି ନା ସେ ଭାରତର ସିଟିଜେନ୍ ନୁହେଁ। କମ୍ପ୍ଲିଟଲି ଏ ଅବଜର୍ଭେସନ କ୍ଲିୟର ହୋଇଯାଇଛି, Aadhaar card is not the citizenship proof. Aadhaar card ଗୋଟେ ଆଇଡେଣ୍ଟିଟି ପ୍ରୁଫ୍। ତେଣୁ ଆମର ଯେଉଁ ଏସ୍ଆଇଆର୍ର ପ୍ରୋସିଜର ରହିଛି, ନର୍ମାଲ ଯେଉଁ ପ୍ରୋସିଜର ରହିଛି, ଏସ୍ଆଇଆର୍ରେ କ'ଣ ହେଉଛି? ଏସ୍ଆଇଆର୍ରେ ଆମର ଇଲେକ୍ଟ୍ରାଲ ମାନେ ରିଭେରିଫିକେସନ୍ ହେଉଛି। ରିଭେରିଫିକେସନ୍ ହେଇକି ସେଇଟା ଯେଉଁମାନେ ଭୋଟର୍ସ ଅଛନ୍ତି ସେମାନେ ଫର୍ମ 6କୁ ଆଉ ଥରେ ସବମିଟ୍ କରୁଛନ୍ତି। ଆଉ ସେଥିରେ କ'ଣ ପ୍ରଥମେ ଯେଉଁ ବିଏଲ୍ଓ ଅଛନ୍ତି, ମାନେ ବୁଥ୍ ଲେଭେଲ ଅଫିସର୍ସ ଅଛନ୍ତି, ସେମାନେ କ'ଣ କରିବେ? ଆଇଡେଣ୍ଟିଟି ଆଉ ରେସିଡେନ୍ସ ଭେରିଫାଏ କରିବେ। ଭେରିଫାଏ କଲେ ତାପରେ ସେଟା ଯିବ ଇଆର୍ଓଙ୍କ ପାଖକୁ। ଇଆର୍ଓ ମାନେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର। ସେମାନେ ତାପରେ କ'ଣ କରିବେ? ସେ ଡକୁମେଣ୍ଟକୁ ଆଉ ଥରେ ରିଭେରିଫାଏ କରିବେ ଆଉ ଯେଉଁଟା ଆକ୍ଚୁଆଲ ଇଲେକ୍ଟ୍ରାଲ ପୋଲ୍ ରହିଛି, ସେଟା ସେମାନେ ଲିଷ୍ଟ ପ୍ରିପେୟାର କରିବେ। କାହିଁକିନା ଏଇଟା 2002 ପରେ ଆମର ଏଇ ପ୍ରୋସେସରେ ହିଁ ହୋଇଥିଲା ଏସ୍ଆଇଆର୍, ଯେଉଁଟା ଆମର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କୁହନ୍ତୁ, ସେଟା ହେଇଥିଲା। ତାପରେ ଆମର ଏବେ 2025ରେ ହେଉଛି। 2025ରେ ଆମର ଫାର୍ଷ୍ଟ ଫେଜ୍ ସରିଛି ବିହାରରେ। ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ନଅଟି ରାଜ୍ୟ, ତିନୋଟି ୟୁଟି, ମାନେ ଟୋଟାଲ 12ଟି ରାଜ୍ୟରେ ଏଇଟା ଆନାଉନ୍ସ ହୋଇଛି କି ଏସ୍ଆଇଆର୍ ହବ। ବର୍ତ୍ତମାନ ଏଇ ପ୍ରୋସେସ୍ ଚାଲିଛି ବିଭିନ୍ନ ଷ୍ଟେଟ୍ରେ। ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଏଇଟାର ଚାଲିଛି ଆଉ ୱେଷ୍ଟବେଙ୍ଗଲରେ ଗୋଟେ ବଡ଼ ବିରୋଧ ଆମେ ଦେଖିବାକୁ ପାଉଛନ୍ତି। ତେଣୁ ଏଇଠି ଯେତେବେଳେ ସୁପ୍ରିମକୋର୍ଟ କ୍ଲିୟର କରିଦେଲେ, ଆମର ବାଂଲାଦେଶୀ ରୋହିଙ୍ଗ୍ୟା କୁହନ୍ତୁ, ଯେତେବେଳେ ଅପରେସନ ସିନ୍ଦୁରର ସମୟ ଆପଣ ତାପରେ ପରେ ଯେତେବେଳେ କହିଲେ ପାକିସ୍ତାନୀ ଆମ ଦେଶ ଛାଡ଼, ଅନେକ ପାକିସ୍ତାନୀ ଆସି କହୁଛନ୍ତି ଆମ ପାଖରେ ଭୋଟର I card ଅଛି, ଆମ ପାଖରେ ଆଧାର କାର୍ଡ ଅଛି, ଆମେ କାହିଁ ଦେଶ ଛାଡ଼ିବୁ ନା? ତେଣୁ ଏଇଭଳିଆ ଅନେକ ସମସ୍ୟା। ଆମର ରାହୁଲ ଗାନ୍ଧୀ ଲାଷ୍ଟ ଆପଣ ଦେଖନ୍ତୁ, 6 ଟୁ 7 ମନ୍ଥସ୍ ହେଲାଣି, ତାଙ୍କର ଗୋଟେ ବଡ଼ ମୁଦ୍ଦା ହେଉଛି ଭୋଟ ଚୋରି। ଆମେ ଯୋଉଟା ମିଡିଆ ଦେଖିବାକୁ ମିଳିଥିଲା, ଜଣେ ଫରେନ୍ ମଡେଲଙ୍କର 22 ଜାଗା ନାଁ ଅଛି ତାଙ୍କର ଭୋଟର ଲିଷ୍ଟରେ। ସେଇଭଳିଆ ଡୁପ୍ଲିକେଟ୍ ଭୋଟର୍ସକୁ ଏମିଟ୍ କରିବା ପାଇଁ ଏସ୍ଆଇଆର୍ ନିହାତି ଆବଶ୍ୟକ। ବର୍ତ୍ତମାନ ଏସ୍ଆଇଆର୍ ଯେତେବେଳେ ଆପଣ ନିଜେ ଅପୋଜିସନ କହୁଛି ଭୋଟ ଚୋରି ହେଉଛି, ତେଣୁ ଭୋଟ ଚୋରିକୁ ଆମର ବି ଏଇଟା ସରକାରର ବି ଏଇଟା ଦାୟିତ୍ୱ, ଭୋଟ ଚୋରିକୁ କେମିତି ବନ୍ଦ କରାଯାଇ ପାରିବ। ଏଇଟା ଭୋଟ ଚୋରି ଏକ୍ଜାକ୍ଟଲି ଅପୋଜିସନ କହୁଛନ୍ତି, କିନ୍ତୁ ଏଇଟା ହେଉଛି ଡୁପ୍ଲିକେଟ୍ସ ଭୋଟ୍ସ ଆମର ଯୋଉଟା ହେଉଛି। ଆମର ୱେଷ୍ଟବେଙ୍ଗଲରେ ଏପର୍ଯ୍ୟନ୍ତ 14 ଲକ୍ଷ ଅନକଲେକ୍ଟିଭ ଭୋଟର୍ସ ଙ୍କର ମାନେ ଠିକଣା ମିଳିଲାଣି। ମାନେ 14 ଲକ୍ଷ ଭୋଟର୍ସ ଯିଏକି ଡେଥ୍, ଆଇଦର ତାଙ୍କର ରିପିଟେଟିଭ, ମାନେ ଜଣଙ୍କ ନାଁରେ ପାଞ୍ଚଟା ଭୋଟର I card, either ତାଙ୍କର କିଛି ଖାତା ଖତିଆନ ମିଳୁନି, ଏମିତି ହେଇକି 14 ଲକ୍ଷ ଭୋଟର୍ସଙ୍କ ଲିଷ୍ଟ ମିଳିଲାଣି। ଆଗକୁ କେତେ ମିଳିବ, ସାରା ପ୍ରୋସେସ ଚାଲିଛି। ତେଣୁ ଏସ୍ଆଇଆର୍ କୁ ଯୋଉ ବିରୋଧ ହେଉଛି, ଯୋଉ ଆମର ବାଂଲାଦେଶୀ ମାନେ ଆସିକି ଠିଆ ହେଇକି କହୁଛନ୍ତି ଆମ ପାଖରେ ଆଧାର କାର୍ଡ ଅଛି, ବର୍ତ୍ତମାନ ଫାଇନାଲ ଜଜମେଣ୍ଟ ସେ ଡେଫିନେଟଲି ସେଥିରେ ଗୋଟିଏ ପଏଣ୍ଟ ଏଇଟା ଥିବ କି ଆଧାର କାର୍ଡ ହେଉଛି ସିଟିଜେନସିପ୍ ପ୍ରୁଫ୍ ନୁହେଁ, ଯୋଉଟା ଇଲେକ୍ସନ କମିଶନ କହିଛି ଆଉ ଯୋଉଟା ଆମର ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି। ତେଣୁ ଉଭୟ ବର୍ତ୍ତମାନ ଷ୍ଟେଟମେଣ୍ଟ, ଏଇଠି ଗୋଟେ ଷ୍ଟେଟମେଣ୍ଟ ଏସ୍ଆଇଆର୍ ଆରମ୍ଭ ହେଇଥିଲା, ସେ ସମୟରେ ମଧ୍ୟ ଇଲେକ୍ସନ କମିଶନ ଏଇଟା କହିଥିଲା କି ଆଧାର କାର୍ଡ ଆମର ସିଟିଜେନସିପ୍ ପ୍ରୁଫ୍ ନୁହେଁ। ଆମର ଭୋଟିଂ ପ୍ରୋସିଜର ଭାରତରେ ଦୁଇଟି ଆର୍ଟିକଲ ଅନୁସାରେ ହୁଏ। ଗୋଟେ ହେଉଛି ଆର୍ଟିକଲ 326 କୁହନ୍ତୁ, ଆଉ ଗୋଟେ ହେଉଛି ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ 1950। ସେଇ ଆକ୍ଟ ଅନୁସାରେ ଆମର ଭୋଟିଂ ପ୍ରୋସିଜର ହୋଇଥାଏ। ଏଥିରେ କ'ଣ, ଆମର ଯେଉଁ ସିଟିଜେନ, ସେ ସିଟିଜେନ ଅଫ ଇଣ୍ଡିଆ ହୋଇଥିବା ଦରକାର, ମାନେ ଭାରତର ନାଗରିକ ହୋଇଥିବା ଦରକାର, ଆଉ ସିଏ ଭାରତର ଗୋଟେ ଅର୍ଡିନାରୀ ରେସିଡେନ୍ସ ହୋଇଥିବା ଦରକାର, ମାନେ ଭାରତରେ ପରମାନେଣ୍ଟ ଘର ହେଇଥିବା ଦରକାର, ଆମର ପୈତୃକ ସମ୍ପତ୍ତି ଏଠି ଥିବା ଦରକାର। Not exactly ପୈତୃକ ସମ୍ପତ୍ତି, କିନ୍ତୁ ଆମ ପୈତୃକ ଲିଷ୍ଟ ଆପଣ ଦେଖନ୍ତୁ, ଯଦି ଆପଣ ପିଢ଼ି ପରେ ପିଢ଼ି ଭାରତୀୟ, ତେଣୁ ଆପଣଙ୍କର କୋଉଠି ନା କୋଉଠି ତ ଆପଣଙ୍କ ଡକୁମେଣ୍ଟ ବାହାରିବ ନା। ଆପଣଙ୍କ ବାପା, ଜେଜେ, ଜେଜେ, ଜେଜେଙ୍କ ବାପା, କୋଉଠି ନା କୋଉଠି ଲିଙ୍କ ତ ବାହାରିବ କି we are Indian, କି ଆପଣ ଭାରତୀୟ। ତେଣୁ ସେଇଟାକୁ ଭେରିଫାଏ କରିବା ଇଲେକ୍ସନ କମିଶନ ପାଇଁ ନିହାତି ଆବଶ୍ୟକ। ସିଟିଜେନ ହେଲେ ଆମେ ଭାରତର ସିଟିଜେନ, ଆମେ ଭାରତର ସରକାର ବାଛିବୁ। ବାହାର ଦେଶର ନାଗରିକ ଆସି କାହିଁକି ଭାରତର ସରକାର ବାଛିବେ? ମ୍ୟାନିପୁଲେସନ ହେଇଯାଉଛି, ଭୋଟର ମ୍ୟାନିପୁଲେସନ ହେଉଛି। ଏସ୍ଆଇଆର୍ ହେଲା ପରେ କ'ଣ କ'ଣ ସବୁ ଆମର ପଜିଟିଭ ସାଇଡ୍ସ ଦେଖନ୍ତୁ। ଏସ୍ଆଇଆର୍ ହେଲା ପରେ ଆମର ଡୁପ୍ଲିକେଟ୍ ଭୋଟର୍ସ ରିମୁଭାଲ ହେବେ, ବାୟୋମେଟ୍ରିକ ମ୍ୟାଚଟା ବି ଆମର ପରଫେକ୍ଟ ହେବ, କାହିଁକି ନା ଅଲରେଡ଼ି ଅନେକ ଡୁପ୍ଲିକେଟ୍ ଆଧାର କାର୍ଡ ଧାରୀ ମାନେ ଅଛନ୍ତି। ତେଣୁ ସେ ବାୟୋମେଟ୍ରିକ ମ୍ୟାଚଟା ବି ପ୍ରପର ହେଇଯିବ। ଏଇଥିରେ ସୁପ୍ରିମକୋର୍ଟ ଆଉ ଗୋଟେ ପଏଣ୍ଟ ରଖିଛନ୍ତି ଯେ ରଙ୍ଗ ଏମିସନ, ମାନେ ରଙ୍ଗଲି କେମିତି ଜଣେ, ମୁଁ ଜଣେ ଭୋଟ ଦେବା ପାଇଁ ଯୋଗ୍ୟ, କିନ୍ତୁ ମୁଁ ଭୋଟ ଦେଇପାରିବି ନାହିଁ, ଏମିତି ନ ହଉ, ଜଣେ ଯୋଗ୍ୟ ନାଗରିକ ଏ ଲିଷ୍ଟରୁ ବାଦ ନ ପଡୁ, ୟାକୁ ମଧ୍ୟ ନଜରରେ ରଖିବାକୁ ଇଲେକ୍ସନ କମିଶନକୁ ସୁପ୍ରିମକୋର୍ଟ କହିଛନ୍ତି। ଏଇଠି ଗୋଟେ ଜିନିଷ କ୍ଲିୟର ହେଇଯାଉଛି, ଆଧାର କାର୍ଡ ହେଉଛି ଗୋଟିଏ ଆଇଡେଣ୍ଟିଟି, ଆଧାର କାର୍ଡ ସିଟିଜେନସିପ୍ ପ୍ରୁଫ୍ ନୁହେଁ। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷକୁ ଦେଖି ଯେଉଁମାନେ ଆକ୍ଚୁଆଲ ଘୁଷପେଟି ଅଛନ୍ତି, ଯେଉଁମାନେ ଆକ୍ଚୁଆଲ ଅନୁପ୍ରବେଶକାରୀ ମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ମୁଣ୍ଡ ବିନ୍ଧା ହେଲାଣି। ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ଆମେ ଦେଖୁଛୁ ଡେଲି ଲାଇନ୍ ଲଗାଉଛନ୍ତି ଆମର ବର୍ଡର୍ସ, ବିଭିନ୍ନ ବର୍ଡର୍ସ ଯାଇକି। ତେଣୁ ସେମାନେ ଆମର ସ୍ପେଶାଲି ବାଂଲାଦେଶୀ ମାନେ ତ ଯୋଉଟା ଆମର ଡିସ୍କସନର ଟପିକ୍ ରହିଛି, ପ୍ରତ୍ୟେକ ଦିନ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଉପରେ ଆମର ସେମାନେ ତ ଆସି ରହି ଘର ବନେଇ ଗୋଟିଏ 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 ଜାଗାରେ, ମୁଁ ଗୋଟେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଆପଣ ଦେଖିବେ ଅନେକ ନ୍ୟୁଜ୍ ଚ୍ୟାନେଲର, ସେଠି ସେମାନେ ଗୋଟିଏ ଘରୁ ଆଜି ହଜାର ଘର ହେଇସାରିଲେଣି। ତେଣୁ ଏମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଧୀରେ ଧୀରେ ସେମାନେ ଆମ ଉପରେ ହାବି ହେବେ। ତେଣୁ ଏସ୍ଆଇଆର୍ ଦ୍ୱାରା ଏମାନଙ୍କୁ ଏମିଟ୍ କରାଯାଉ। ଖାଲି ଏଇଟା ଏସ୍ଆଇଆର୍ଟା ଇଲେକ୍ସନ କମିଶନ କରୁଛି, ଏଇଟା ଇଲେକ୍ସନ କମିଶନ ପର୍ଯ୍ୟନ୍ତ ସୀମିତ ନ ରହୁ, ସରକାର ୟାକୁ ନେଇ, ଯେଉଁମାନେ ନନ୍ ସିଟିଜେନ୍ ଅଛନ୍ତି ତାକୁ ନେଇ ଗୋଟେ ଷ୍ଟ୍ରଙ୍ଗ କାନୁନ ଆଣୁ। ସେମାନେ ଖାଲି ଆଧାର କାର୍ଡ଼ ଧରୁନାହାନ୍ତି, ସେମାନେ ପପୁଲେସନ୍ ବି ଭାରତର ବୃଦ୍ଧି ହେଉଛି ସେମାନଙ୍କ ଦ୍ୱାରା। ଜଣ ଜଣଙ୍କର 5ଟା, 6ଟା, 7ଟା, 8ଟା ପିଲା ଏମିତି। ଗୋଟିଏ ମୁଁ ଇଣ୍ଟରଭ୍ୟୁରେ ଦେଖୁଥିଲି, ଜଣେ କହିଲା ମୋର 11ଟା ପିଲା। ତେଣୁ ଭାବନ୍ତୁ ପପୁଲେସନ୍ କେଉଁ ରେଟ୍ରେ ସେମାନେ ବଢ଼େଇ ବଢ଼େଇ ଚାଲିଛନ୍ତି, ତାଙ୍କର ଜେନେରେସନକୁ ସେମାନେ ବୃଦ୍ଧି କରିବାରେ ଲାଗିଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଏସ୍ଆଇଆର୍ଟା ଇଲେକ୍ସନ କମିଶନ ପର୍ଯ୍ୟନ୍ତ ସୀମିତ ନ ରହି, ଯେଉଁଟା ବୁଦ୍ଧିଜୀବୀମାନଙ୍କର କହିବା କଥା, ଖାଲି ରୁଲିଂ ପାର୍ଟି ନୁହେଁ, ଏଇଟା ସବୁ ପାର୍ଟିମାନଙ୍କର ଦାୟିତ୍ୱ ହେଉଛି। ଆମ ଦେଶରୁ ବାହାରୁ ଆସି ରହୁଥିବା ଶରଣାର୍ଥୀମାନେ, ସେମାନେ ଖାଲି ରହିଲେ it's okay, ଠିକ୍ ଅଛି, ସେମାନେ ରହିଲେ, ଆମର ଶରଣାର୍ଥୀ ରହିଲେ, କିନ୍ତୁ ସେମାନେ ଆମ ଉପରେ ତା ପାୱାରଫୁଲ୍ ହୋଇ ହେଇ ଯାଉଛନ୍ତି ଧୀରେ ଧୀରେ। କ୍ରିମିନାଲ୍ସ, କ୍ରାଇମ୍ ଆକ୍ଟିଭିଟି ବଢ଼ି ବଢ଼ି ଚାଲିଛି। ତେଣୁ ଗଭର୍ଣ୍ଣମେଣ୍ଟ ଏସ୍ଆଇଆର୍କୁ, ମୁଁ ବାର ବାର କହୁଛି, ତିନିଥର ରିପିଟ୍ କଲିଣି, ଏସ୍ଆଇଆର୍କୁ ଇଲେକ୍ସନ କମିଶନ ଯାଏଁ ସୀମିତ ନ ରହୁ। ଏଇ ଯେଉଁ ସିଟିଜେନସିପ୍ ଆମର ଫାଇନାଲ୍ ଆସୁଛି, ତାକୁ ନେଇ ଅନୁପ୍ରବେଶକାରୀଙ୍କ ଉପରେ ଗୋଟିଏ ଷ୍ଟ୍ରଙ୍ଗ କାନୁନ ଲାଗୁ ହଉ, ସେମାନେ ଯେମିତି ଦେଶ ଛାଡ଼ିବାକୁ ବାଧ୍ୟ ହେବେ। ଯିଏ ଆକ୍ଚୁଆଲ ଯେଉଁମାନେ ଦେଖନ୍ତୁ, ଆପଣ ସେଇ ବାଂଲାଦେଶରେ ଦେଖନ୍ତୁ ହିନ୍ଦୁମାନଙ୍କ ପରିସ୍ଥିତି କେମିତି ହୋଇଥିଲା। ଯେତେବେଳେ 2024ରେ ଶେଖ ହସିନା ସରକାର ଭାଙ୍ଗିଥିଲା, ସେ ସମୟରେ ସେଠି ହିନ୍ଦୁମାନଙ୍କୁ ସେମାନେ ବାହାର କରିଥିଲେ, ଘରେ ପଶି ମାରୁଥିଲେ। ତେଣୁ ସେ ସବୁ ଘରେ ପଶି ହତ୍ୟା କରୁଥିଲେ। ତେଣୁ ସେ ସବୁ ଦୃଶ୍ୟ ଆମେ ଦେଖିପାରୁନାହାନ୍ତି। କିନ୍ତୁ ଆମ ଦେଶର, ଭାରତର ହୃଦୟ ବହୁତ ବଡ଼, ଭାରତବାସୀମାନଙ୍କର ହୃଦୟ ବହୁତ ବଡ଼। ସେମାନେ ଲକ୍ଷ ଲକ୍ଷ ବାଂଲାଦେଶୀକୁ ଆମ ଭାରତରେ ଜାଗା ଦେଇଛନ୍ତି। ତେଣୁ ଏଇଟା ବହୁତ ହେଇଗଲା, ଆମେ ଯେତିକି କରିଛୁ ସେଇଟା ଇନଫ୍। ଏବେ ତାକୁ ଗୋଟିଏ ଫୁଲଷ୍ଟପ୍ ପକାଇବାର ସମୟ ଆସିଯାଇଛି। ସୁପ୍ରିମକୋର୍ଟର ଏଇଟା ଯେଉଁ ଆମର ଅବଜରଭେସନ ଆସିଛି, ଏଇ ଅବଜରଭେସନକୁ ସମସ୍ତଙ୍କୁ ନୋଟ୍ କରିବା ଆବଶ୍ୟକ। ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍ ନୁହେଁ। ଆଉ ବାଂଲାଦେଶୀମାନେ ଆଉ ଆଧାର କାର୍ଡ଼ ଦେଖେଇ କୁହନ୍ତୁନି ଆମେ ଭାରତବାସୀ। ସେଇଟା ଭାରତରେ ତମେ ରହୁଛ, ଗୋଟିଏ ତମର ପରିଚୟ। ଭାରତର ସିଟିଜେନ୍ ନୁହଁ, ଭାରତର ନାଗରିକ ନୁହେଁ, ଭୋଟ ଦେବାର ଅଧିକାର ନାହିଁ। ଆଉ ଏଇଟା ମମତା ଦିଦିଙ୍କୁ ମଧ୍ୟ ଏଇଟା କ୍ଲିଅର ହୋଇଯିବା ଉଚିତ। ସେ ଯେଉଁ ଆଣି ବାଂଲାଦେଶୀମାନଙ୍କୁ ଘର ଦେଇଛନ୍ତି କୋଲକାତାରେ, ଯିଏ ରିଅଲ କୋଲକାତାବାସୀ ତାଙ୍କୁ ରହିବାକୁ ଜାଗା ନାହିଁ, କିନ୍ତୁ ବାଂଲାଦେଶୀ ରହୁଛନ୍ତି କୋଲକାତାରେ। ତେଣୁ ଏଇଟା ତାଙ୍କୁ ମଧ୍ୟ ଗୋଟେ ଲେସନ୍ ମିଳିବା ଦରକାର। ଆମର ଦିଦି ଏଇଥିରୁ ଶିଖିବା ଉଚିତ କି ବର୍ତ୍ତମାନ ଆମ ଦେଶରୁ ବାଂଲାଦେଶୀଙ୍କୁ ଯିବାର ସମୟ ଆସିଛି, ରହିବାର ସମୟ ନୁହେଁ। ଦେଖନ୍ତୁ, ସେମାନେ ଏତେ କମ୍ପିଟିସନ୍ ବର୍ତ୍ତମାନ ୱେଷ୍ଟବେଙ୍ଗଲ, ପର୍ଟିକୁଲାରଲି ୱେଷ୍ଟବେଙ୍ଗଲ ତାର ଥିଙ୍କିଂ ଦେଖନ୍ତୁ। ଟିଏମସି ଲିଡର୍ସ ମାନେ କହୁଛନ୍ତି ଆମେ ଏଇଠି ଅଲଗା ବାବରି ମସଜିଦ ବନେଇବୁ। ତେଣୁ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଜଣେ ବିଜେପି ଲିଡର କହିଛନ୍ତି ଆମେ ଏଇଠି ରାମ ମନ୍ଦିର ବନେଇବୁ। ତେଣୁ ସେଇଟା ଗୋଟିଏ ଆମର ଦେଖନ୍ତୁ, ଦେଶରେ ତ ଅଲରେଡ଼ି ଆମର ରାମ ମନ୍ଦିର ହେଇଛି, ଦେଶରେ ତ ଅଲରେଡ଼ି ବାବରି ମସଜିଦ ଭାଙ୍ଗି ଯାଇଛି, ତମେ ଆଉ ଗୋଟେ କୋଉ ନାଁରେ ମସଜିଦ ବନାଅ। ତେଣୁ ଏଇ ଯୋଉ ଟପିକ୍ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କେସ୍ ଦେଖିବାକୁ ମିଳୁଛି, ସ୍ପେଶାଲି ୱେଷ୍ଟବେଙ୍ଗଲରୁ, କୋଲକାତାରୁ, ତେଣୁ ଏଇଗୁଡ଼ା ସବୁ ଷ୍ଟପ୍ ହେବା ଉଚିତ। ଆଉ ୱେଷ୍ଟବେଙ୍ଗଲ ଗୋଟିଏ ଆମର ଯେଉଁଟା ଗୃହଯୁଦ୍ଧ ଆଡ଼କୁ ଭାରତକୁ ଠେଲି ନେଉଛି, ସବୁ ଜିନିଷର ପାର୍ଟିସନ୍ କରି କରି ଚାଲିଛି, ଏଇଟା ହେବା ଉଚିତ ନୁହେଁ। ଆଉ ସୁପ୍ରିମକୋର୍ଟର ଏଇ ଯେଉଁ ଅବଜରଭେସନ୍ ରହିଛି, ଏଇଟା ନିହାତି ନୋଟ୍ କରିବା ଉଚିତ। ଆମେମାନେ ମଧ୍ୟ ସଜାଗ ରହିବା ଉଚିତ। ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ଆମର ସିଟିଜେନସିପ୍ ପ୍ରୁଫ୍ ନୁହେଁ। ଏସ୍ଆଇଆର୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? କ'ଣ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବା ଉଚିତ? ଏନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।